पिछले कुछ घंटों से इस समझौते का पाकिस्तान की ओर से घोर उल्लंघन हो रहा है।
ପ୍ରେସମିଟ୍ କରି ସତ କହିଦେଲେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସୀମାରେ ପାକିସ୍ତାନ କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ଭୟଙ୍କର ଆକ୍ରମଣ କରାଯାଇଛି। ଭାରତୀୟ ସେନା ବି ମୁହଁତୋଡ଼ ଜବାବ ଦେଉଛି। ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ପାକିସ୍ତାନ ହିଁ ଦାୟୀ। ପାକିସ୍ତାନ ଏହାକୁ ବୁଝିବା ଦରକାର। ଦର୍ଶକ ବନ୍ଧୁ, ସାମ୍ବାଦିକ ସମ୍ମିଳନୀ କରି ବୈଦେଶିକ ମନ୍ତ୍ରଣାଳୟ ଏଭଳି ଭାବେ ସ୍ପଷ୍ଟ ସୂଚନା ଦେଇଛି ଯେ ସତରେ ପାକିସ୍ତାନ ହିଁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। 20 ମିନିଟ୍ରେ 50 ଧମାକା କରିଛି ପାକିସ୍ତାନ। 4 ଘଣ୍ଟା ବି ନିଜ କଥାରେ ରହିପାରିଲାନି ଶତ୍ରୁ ଦେଶ। ସିଜ୍ ଫାୟାର ଘୋଷଣା ହେବାର ମାତ୍ର କିଛି ସମୟ ପରେ ରଙ୍ଗ ଦେଖାଇଦେଲା ଆତଙ୍କୀସ୍ତାନ। ଏଲ୍ଓସି ସୀମାବର୍ତ୍ତୀ ଅଞ୍ଚଳରେ ଜୋରଦାର ଗୁଳିବର୍ଷଣ କରିଛି ଶତ୍ରୁ ଦେଶ। ଅଖନୁର, ସୁନ୍ଦରବନୀ, ରଜୌରୀ ଏବଂ ସାମ୍ବା ସେକ୍ଟରରେ ପାକିସ୍ତାନ ସେନା ଗୁଳିବର୍ଷଣ କରିବା ଜାରି ରଖିଛି। ପରିସ୍ଥିତିକୁ ଦେଖି ରଜୌରୀରେ ପାୱାର ସପ୍ଲାଇକୁ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ବ୍ଲାକ୍ ଆଉଟ୍ କରାଯାଇଛି, ଅର୍ଥାତ୍ ଅନ୍ଧାର କରି ଦିଆଯାଇଛି। ପାକିସ୍ତାନ ଉଧମପୁରରେ ବି ଡ୍ରୋନ୍ ଓ ମିସାଇଲ୍ ଆଟାକ୍ କରିଛି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ଲାକ୍ ଆଉଟ୍ କରାଯିବା ସହ ସାଇରନ୍ ବାଜୁଛି।
पिछले कुछ दिन से चल रही सैन्य कार्रवाई को रोकने का समझौता आज शाम को हुआ था। पिछले कुछ घंटों से इस समझौते का पाकिस्तान की ओर से घोर उल्लंघन हो रहा है। भारतीय सेना जवाबी कार्रवाई कर रही है और इस सीमा अतिक्रमण से निपट रही है। ये अतिक्रमण अत्यंत ही निंदनीय है और पाकिस्तान इनके लिए जिम्मेदार है। हमारा मानना है कि पाकिस्तान इस स्थिति को ठीक से समझे और इस अतिक्रमण को रोकने के लिए तुरंत उचित कार्रवाई करे। सेना ने इस स्थिति पर कड़ी नज़र रखी हुई है और उसे किसी भी अतिक्रमण से निपटने के लिए ठोस और सख्त कदम उठाने के लिए आदेश दे दिए गए।
ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଓ ପଠାନକୋଟରେ ବି ପ୍ରବଳ ଗୁଳିବର୍ଷା ହୋଇଛି। ଦୁଇଟି ସ୍ଥାନ ସମ୍ପୂର୍ଣ୍ଣ ବ୍ଲାକ୍ ଆଉଟ୍ ଏବଂ ଶ୍ରୀନଗରରେ ମାତ୍ର 20 ମିନିଟ୍ରେ 50ଟି ଧମାକା ଶୁଣାଯାଇଥିବା କଥା ଜାତୀୟ ଗଣମାଧ୍ୟମରୁ ଶୁଣିବାକୁ ମିଳିଛି। ହେଲେ ଏପଟେ ପାକିସ୍ତାନର ଏଭଳି ଆଟାକକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଭାରତୀୟ ସେନାକୁ ସମ୍ପୂର୍ଣ୍ଣ ରୂପେ ଖୋଲା ଛାଡ଼ି ଦିଆଯାଇଛି। ଯଦି ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ କଡ଼ା ଓ ସଠିକ୍ ଜବାବ ଦେବାକୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସବୁଠାରୁ ବଡ଼ କଥା ହେଲା ଯେ ଜମ୍ମୁର ବୈଷ୍ଣୋଦେବୀ ମନ୍ଦିର ଆଡ଼କୁ ଏକ ଡ୍ରୋନ୍ ଯାଇଛି ବୋଲି ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବୈଷ୍ଣୋଦେବୀ ମନ୍ଦିର ଅଞ୍ଚଳ ବି ସମ୍ପୂର୍ଣ୍ଣ ରୂପେ ଅନ୍ଧାର କରି ଦିଆଯାଇଛି। Bureau report, Odisha Bhaskar.